ତ ଆସିଗଲୁ ଏବେ ମାଛ ଦୋକାନକୁ। ଲିପ୍ସା ଫୋନ୍ କରିଥିଲେ ମାଛ ନେବା ପାଇଁ, ତ ମାଛ ଏବେ ନେଇକି ଯିବୁ। ଏଇଟା ଦେଖନ୍ତୁ, ଆମର ଏଠି ଦିଦିଙ୍କର ମାଛ ଦୋକାନ, ଆମର ଚିହ୍ନା ଲୋକ, ଆମେ ରେଗୁଲାର କଷ୍ଟମର। तो दीदी, कौन सा लेंगे बोले? ये वाला अच्छा रहेगा या रूपचंद दे दीजिए।
रूपचंद भी अच्छे वो।
ठीक है, এইটা দিয়ে দাও दो पीस। हम उड़ीसा का आदमी है। ତ ଫାଇନାଲି ଆମର ଏଇ ମାଛଟା ସିଲେକ୍ଟ ହେଇଛି, ଏ ମାଛଟା ନେଇକି ଯିବୁ। ଏଇଟା ଫାର୍ଷ୍ଟ ଟାଇମ୍ ନେଉଛୁ। ଏଇଟା ଜିଅନ୍ତା ମାଛ, ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବୁ କେମିତି କ'ଣ। ଆକ୍ଚୁଆଲି ଗାଁରେ ତ ବହୁତ ଖିଆ ହେଇଛି, ବଟ୍ ଏଠି ଫାର୍ଷ୍ଟ ଟାଇମ୍। ଏପଟେ କେମିତି କ'ଣ ରେଟ୍ ଅଛି କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ଭାକୁଡ଼ିଆ ମାଛଟା ନା? ହଁ, ଏଇଟା कितना है? 220, ମାନେ 220 କେଜି। ଏଟା ହେଲା 180 ଟଙ୍କା ରୋହି ମାଛ। ଆଣ୍ଡ ଏଟା ହେଲା 180 ଟଙ୍କା। ଏଟା ହେଲା କଉ ମାଛ, 150 ନା 160 रुपये, I mean 160 ଟଙ୍କା। ତ ଏଇଟା ହେଲା ବେଙ୍ଗଲୋର ମାଛର ପ୍ରାଇସ୍। ଆପଣଙ୍କର ସେପଟେ କେତେ ଅଛି? ଆଣ୍ଡ ହଁ, ପ୍ରନ୍ସ 700 ଟଙ୍କା କେଜି ଦେଖନ୍ତୁ। ଦେନ୍ ଏଇଟା ବାଉଲ ମାଛ, ଇଏ ବି 180 ଟଙ୍କା କିଲୋ। कितना हो गया? 1 किलो 100 हो गया। हाँ, ठीक है। डिस्काउंट लगा के कितना आया देखिए। ସୋ ଆମର ଏବେ ହେଇଛି କିଲେ 100 ଗ୍ରାମ ମାଛ, ତାର କେତେ ପ୍ରାଇସ୍ ହେଉଛି? ତ ଫାଇନାଲି ଆମର ମାଛ ସିଲେକ୍ଟ ହେଇଗଲା। ମାଛ କଟା ହେବ, ନେଇକି ଘରକୁ ଯିବି ଆଣ୍ଡ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି କେମିତି କ'ଣ ଫ୍ରାଏ ହେଉଛି ଆଣ୍ଡ କେମିତି ଲିପ୍ସା ବନାଉଛନ୍ତି ମାଛ।
কোনো সুপারি নিয়ে আসবে বস্তা ধরে, 10 দিন এক মাস যদি ঘরে রাখে।
ତ ଫାଇନାଲି ଆମର ଏବେ ମାଛ କଟା ଷ୍ଟାର୍ଟ ହେଇଗଲା। वाओ। दीदी, मछली अच्छा नहीं है तो रिटर्न दे के आऊँगा।
ठीक है, कोई बात नहीं, हम खा लेंगे।
ଆଚ୍ଛା, ଠିକ୍। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ମାଛ ନେଇକି ପହଞ୍ଚିଗଲି ଘରେ। ଆଣ୍ଡ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଲିପ୍ସା ସେଠି କ'ଣ କରୁଛନ୍ତି। ସେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଣ୍ଡ ଚାଲନ୍ତୁ ଦେଖନ୍ତୁ, ଲିପ୍ସା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ସେ କାନରେ ଇୟରଫୋନ୍ ଲଗେଇଛନ୍ତି, ଜାଣିନାହାନ୍ତି ମୁଁ ଏଠି ରେକର୍ଡ଼ କରୁଛି ବୋଲି। ହ୍ୟାଲୋ, ସେ ତାଙ୍କର ୱାକିଂରେ ବିଜି। କେତେ ସମୟ ହେଲାନି? କେତେ କିଲୋମିଟର ଦୌଡ଼ିଲେନି ଦେଖିବା?
ଷ୍ଟାର୍ଟିଂ।
ଓ, ଷ୍ଟାର୍ଟ ହେଇଯିବ। ଓକେ। ହଁ, ମାଛ ନେଇକି ଆସିଛି, ମାଛ। ବାପା, ତମେ ଉଠି ପଡ଼ିଲ? ଆଉ ଟିକେ ଶୋଇ ପଡ଼ିଲନି ବାପା, ଆଉ ଟିକେ ଶୋଇପଡ଼। ସାଇ ଏବେ ଶୋଇଥିଲା, ସେ ଉଠି ପଡ଼ିଲା। ଆଣ୍ଡ ସେ ଉଠି ପଡ଼ି କେମିତି ହେଉଛି ଦେଖନ୍ତୁ। କ'ଣ ହେଇଛି? କ'ଣ ହେଇଛି? ଏଁ, କ'ଣ କହୁଛ? ହାଇ କରିଦିଅ ତ, ହ୍ୟାଲୋ କରିଦିଅ। ତ ଲିପ୍ସାଙ୍କର ଫାଇନାଲି ଏବେ ୱାକିଂ ସରିଲା। ଆଜ୍ଞା, କେମିତି ଲାଗିଲା ୱାକିଂ କରିକି?
ମୁଁ କଥା କହିବି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଆକ୍ଚୁଆଲି ଆଜି ଭ୍ଲଗ୍ କରିବାର ମାନେ ହେଉଛି, ମୁଁ ଆଜି ଅଫିସରୁ ଆସିଲା ବେଳେ ଗୋଟେ କଲ୍ ଆସିଥିଲା ଆଣ୍ଡ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ତ ସେଇଥିପାଇଁ ମାଛ ବି ନେଇକି ଆସିଛି। ତ ଗୁଡ୍ ନ୍ୟୁଜ୍ଟା ଆପଣଙ୍କୁ ଲିପ୍ସା ବତେଇବେ। ସୋ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସେପଟେ ଯିବା। ଲିପ୍ସା ଅଲରେଡ଼ି ମାଛ ଫାଛ ଧୋଇକି ରେଡ଼ି କରିସାରିଲେଣି। କ'ଣ କ'ଣ ମାଛରେ ଆଜି ବନେଇକି ଖୁଏଇବେ, ଖୁସି ଅଛନ୍ତି ବୋଧେ। ତ କ'ଣ କ'ଣ ଖୁଏଇବେ, ଚାଲନ୍ତୁ ଦେଖିବା, କିଚେନକୁ ଯିବା, କ'ଣ କ'ଣ ସବୁ। ତ ଫ୍ରେଣ୍ଡସ୍, ଏବେ ମାଛ ଅଲରେଡ଼ି ତାୱାରେ ପଡ଼ିଗଲାଣି, ଦେଖିପାରୁଥିବେ ଏବେ କେତେ ସୁନ୍ଦର ଦେଖାଯାଉଛି। ତ ଅଲରେଡ଼ି ଦେଖାଯାଉ କ'ଣ ହେଉଛି ମାଛର ଆଜି ତରକାରୀଟା। ଆଉ ଏପଟେ ଅଲରେଡ଼ି ମାଛ ଫାଛ ସବୁ ଗୋଳା ହେଇକି ଅଛି। ତ ଲିପ୍ସା ବନାଉଛନ୍ତି ଏବେ। ଲିପ୍ସା କିଛି କହିବ କି? ଏଇ ଚାକୁ ଦେଖେଇଲେଣି, ଆଜି ଦେବେ ଆଜି। ତ ସାଙ୍ଗମାନେ ଦେଖନ୍ତୁ, ମାଛ ଅଲରେଡ଼ି ଫ୍ରାଏ ହେଇକି ରେଡ଼ି। ଏପଟେ ଲିପ୍ସା ବସେଇଛନ୍ତି ମାଛ ସୋରିଷ ଫୁଟା। ଆମେ ଅଛି ମାଛ ଝୋଳଟା ହେବ। ତାପରେ କ'ଣ କରୁଛୁ ସେପଟେ?
ମେଥି ଆଳୁ ଭଜା ହବ ନା।
ସୋ ଫ୍ରେଣ୍ଡସ୍, ଏଇଟା ତ ଦେଖିପାରୁଥିବେ, ଜାଣିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଜାଣିଥିବେ ବୋଧେ। ଏଇଟା ଦେଖନ୍ତୁ, ଏଇଟା ମେଥି ପତ୍ର। ତ ମେଥି ଆଳୁର ଗୋଟେ ଫ୍ରାଏ ହେବ। ସୋ ଫ୍ରେଣ୍ଡ, ଲିପ୍ସା ଏବେ ରୋଷେଇ କରୁଛନ୍ତି। କ'ଣ କ'ଣ ବନାଉଛ କି?
ଆଜି ମାଛ ଝୋଳ ଆଉ ମାଛ ସୋରିଷ ଫୁଟା ଆଉ ମାଛ ତ ଆଉ ହବନି, ଆଉ ମେଥି ପତ୍ର, ଆଳୁ।
ସୋ ଆମର ମାଛ ତରକାରୀ ସବୁ ରେଡ଼ି ହେଇଛି, ଦେଖନ୍ତୁ। ଆଣ୍ଡ ଏବେ ଖିଆ ହେବ ଫାଇନାଲି। ସମସ୍ତଙ୍କ ଚଟୁଆ ଚଟୁଆ, ମୋର ଦୁଇ ଚଟୁ।
ଏଇଟା କି?
ଭାଇ, ମୋର ଦେଇଦିଅ, ମୋର ଆଗେ ଦେଇଦିଅ, ମୋ ଦୁଇ ଚଟୁ।
ନ ଖାଇଲେ ହବନି।
ମାନେ ଖୁସି ଖବରଟା ଇଏ କି କାଲି ମୋର ସାନ ଭଉଣୀର ଗୋଟେ ପୁଅ ହେଇଛି ଏଣ୍ଡ ପୁଣି ଆମେ ମାମୁଁ ଏଣ୍ଡ ଲିପ୍ସା ମାଇଁ ହେଇଗଲେ।